ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ଫୁଲକ ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ଫୁଲ, ଗଛଟି ମଧ୍ୟ କେତେ ଗ୍ରୋଥ୍ ହେଇଛି। ଯଦି ଆମେ କୁଣ୍ଡ ଗାମଲାରେ ଲଗେଇ ଏତେ ଗଛଟି ଗ୍ରୋଥ୍ କରିକି ଫୁଲ ଏତେ ପାଇପାରୁଛେ, ତାହେଲେ ଆମେ ତଳେ ଲଗେଇଲେ ଆହୁରି ଯଥେଷ୍ଟ ଫୁଲ ପାଇବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି କେୟାର ନେବା। ଯେହେତୁ ଏବେ ବର୍ଷା ଦିନ ସରି ଆସିଲାଣି, ଏବେ ଶୀତ ଦିନ ଷ୍ଟାର୍ଟ ହେଇଯିବ। ଆମେ ଯଦି ଗଛର କେୟାର ନେବାନି, ତାହେଲେ ଆମ ଗଛଟି ମଧ୍ୟ କ'ଣ ହେବ ନା ଡାଇବ୍ୟାକ୍ ସମସ୍ୟା ମଧ୍ୟ ପହଞ୍ଚିଯିବ। ସେଥିପାଇଁ ଆମକୁ ଟିକେ କେୟାର ନେବାକୁ ପଡ଼ିବ। କେମିତି କେୟାର ନେବା ମୁଁ ଆପଣଙ୍କୁ କହୁଛି। ଯେତିକି ଆପଣଙ୍କର ଗଛରେ ହେଇଛି ହଳଦିଆ ପତ୍ର, ଫୁଲ, ହଳଦିଆ ପତ୍ର, ଆଉ ମଧ୍ୟ ଯେଉଁ ଫୁଲ ଶୁଖିଯାଇଛି, ଡାଳ ଯେଉଁଗୁଡ଼ିକ ଶୁଖିଯାଇଛି, ସେଗୁଡ଼ିକ ମଧ୍ୟ କଟିଂ କରିନିଅନ୍ତୁ। କାହିଁକି ସେଇଠି ରହିଲେ ଆପଣଙ୍କର ମଧ୍ୟ କ'ଣ ହେବ ନା ଧଳା ଜଉପୋକର ବହୁତ ହେବେ, ଧଳା ଜଉପୋକ ବହୁତ ମାତ୍ରାରେ ହେବେ। ଆପଣ ଧଳା ଜଉପୋକ ମଧ୍ୟ ରୋକିବାରେ ବହୁତ କଷ୍ଟ ହେବ। ସେଥିପାଇଁ ଆପଣ ନିହାତି ଭାବରେ ଏଇ ହଳଦିଆ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ଏଇ ପତ୍ରକୁ କାଢ଼ିକି ମଧ୍ୟ ଆପଣ ନ ଫୋପାଡ଼ି ଆପଣ ଲିଫ୍ କମ୍ପୋଷ୍ଟ କରିପାରନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟ କରିପାରନ୍ତି, ବର୍ମି କମ୍ପୋଷ୍ଟ କରିପାରନ୍ତି। ଏଇଗୁଡ଼ିକ ନିହାତି ଭାବରେ ଆପଣଙ୍କର ବହୁତ ମାତ୍ରାରେ ପ୍ରୋଟିନ୍ ମଧ୍ୟ ଗଛକୁ ଦେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତିକି ୟେଲୋ ପତ୍ର ମଧ୍ୟ କାଢ଼ି ନେଉଛି। ଆଉ ଆପଣ କେମିତି ପାଣି ଦେବେ ମୁଁ ଆପଣଙ୍କୁ ନିହାତି ଭାବରେ କହିବି। ଯେହେତୁ ବର୍ଷା ଟିକେ କମି ଆସିଲାଣି, ବର୍ଷା ନହେଲେ ବି ଆପଣଙ୍କର ବହୁତ କାରଣରୁ ମଧ୍ୟ ପତ୍ର ଗୁଡ଼ିକ ୟେଲୋ ହେଇଯିବ। ପାଣି ନଦେଲେ ୟେଲୋ ହେବ। ଆଉ ମଧ୍ୟ ଯଦି ଆପଣଙ୍କର ଜଉ ପୋକ ଲାଗିଛି, ଧଳା ଜଉ ପୋକ, ସେଥିରେ ମଧ୍ୟ ୟେଲୋ ହେବ। ଦେଖନ୍ତୁ, ଆପଣ ଯେମିତି ହେଲେ ବି ଆପଣ ପ୍ରୋଟିନ୍ ବି ତାକୁ ଦେବାକୁ ପଡ଼ିବ। ପ୍ରୋଟିନ୍ ଯଦି ବି ନଦେବେ, ଆପଣଙ୍କର ଗଛ ମଧ୍ୟ ଶୁଖିଯିବ। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତିକି ହଳଦିଆ ପତ୍ର, ଶୁଖିଲା ପତ୍ର ଥିଲା କାଢ଼ି ନେଲି, କିନ୍ତୁ ଡାଳ ଗୁଡ଼ିକ ମୋର କିଛି ବି ଖରାପ ହେଇନି। ଦେଖନ୍ତୁ, ସବୁ ଡାଳ ଗୁଡ଼ିକ ବହୁତ ସୁନ୍ଦର ହେଇଛି, ଫୁଲ ମଧ୍ୟ ବହୁତ ବଢ଼ିଆ ହେଉଛି। ଦେଖନ୍ତୁ, ଆଉ ଗୋଟିଏ ଜିନିଷ କରିବା କ'ଣ ନା ଯାହା ଅନାବନା ଗଛ, ଘାସ ଗଛ, ଶାଗ ଗଛ ଯାହା ବି ମୂଳରେ ହେଇଛି ଆପଣ କାଢ଼ି ନେବେ। ଯଦି ଗୋଟିଏ ଗଛ ମୂଳରେ ଅସଂଖ୍ୟ ଗଛ ରଖିବେ, ସେ ଗଛଟି ନା ପ୍ରୋଟିନ୍ ପାଇବ ନା ଏ ଗଛଟି ମଧ୍ୟ ପାଇବ। ପୋଷକ ତତ୍ତ୍ୱ କମିଯିବ ଗଛଟିକୁ। ଯେଉଁ ମେନ୍ ଗଛଟି ଲଗେଇଛନ୍ତି ପୋଷକ ତତ୍ତ୍ୱ ପାଇବାରେ ସକ୍ଷମ ହେବ ନାହିଁ। ସେଥିପାଇଁ ଆପଣ ଯେତିକି ଗଛ ଅଛି ମଧ୍ୟ ମୂଳରେ ଆପଣ କାଢ଼ି ନେବେ। ଏବେ ମୁଁ ତ କାଢ଼ି ନେଲି। ବର୍ତ୍ତମାନ ମୁଁ କ'ଣ କରିବି ନା ଟିକେ ମାଟିଟିକୁ କୋଡ଼ା ଖୋସା କରିନେବି। ଯଦି ମାଟିକୁ ଆପଣ କୋଡ଼ା ଖୋସା ନ କରିବେ, ଆପଣ ମଧ୍ୟ ଭଲ ଭାବରେ ଦେଇପାରିବେନି ଗଛରେ। ଯାହା ବି ଦେଲେ ପ୍ରୋଟିନ୍, ଆପଣଙ୍କର ଗଛଟି ମଧ୍ୟ ନେଇପାରିବନି ସମାନ ଭାବରେ। ସେଥିପାଇଁ ଆପଣ କୋଡ଼ା ଖୋସା କରିବା ନିହାତି ଆବଶ୍ୟକ। ଦେଖନ୍ତୁ, ଏପଟେ ମଧ୍ୟ କିଛି ଶାଗ ଗଛ ହେଇଛି। ଏବେ ଆମେ କୋଡ଼ା ଖୋସା କରିବା। ଆଉ ମଧ୍ୟ ଦେଖନ୍ତୁ, ଏଇ ଗୋଡ଼ି ଟେକା ଯାହା ବି ବାହାରିବ, ଆପଣ ଏଗୁଡ଼ିକ ମଧ୍ୟ କାଢ଼ି ନେବେ। ଏଗୁଡ଼ିକ ରହିଲେ ମଧ୍ୟ ସେ ବ୍ରାଞ୍ଚେସ୍, ଯେଉଁ ବ୍ରାଞ୍ଚେସ୍ ଚେରରେ ପଡ଼ିବ, ସେଇ ଚେରଟି ମଧ୍ୟ ଭଲ ଭାବରେ ବଢ଼ିବ ନାହିଁ। ସେଥିପାଇଁ ଆପଣ ସେଇଠିକି ମଧ୍ୟ କାଢ଼ି ନେବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଡ଼ା ଖୋସା କରୁଛି। ଆପଣ ଭାବୁଥିବେ ଗମଲାରେ ଲଗେଇଲେ କେତେ ବା ଫୁଲ ହେବ। ମୁଁ ତ ଆପଣଙ୍କୁ ସେୟାର କରୁଛି, ଆପଣ ଲଗେଇଲେ ଜାଣିପାରିବେ କେତେ ଫୁଲ, ଶହ ଶହ ଫୁଲ ହେବ ଫ୍ରେଣ୍ଡସ୍, ବହୁତ ଫୁଲ ହେବ। ଏଇ ଗଛଟିରେ ମୋତେ ନିହାତି ଭାବରେ ଦିନକୁ ମୁଁ ଯାହା ହେଲେ ବି 4-5ଟି ଫୁଲ ତ ପାଇବାଟା ପାଉଛି। ତାହେଲେ ଆପଣ ବା କାହିଁକି ନ ପାଇବେ? କିନ୍ତୁ ଟିକେ କେୟାର ନିଅନ୍ତୁ। କେୟାର ନେଲେ ଗଛଟିରେ ନିହାତି ଭାବରେ, ଦେଖନ୍ତୁ, ବର୍ଷା ଦିନ ସବୁ ପୋଷକ ତତ୍ତ୍ୱ ଗୁଡ଼ିକ ଧୋଇ ହେଇଯାଇଥିବ। ଦେଖନ୍ତୁ, ପାଣି ସବୁବେଳେ ଡ୍ରେନେଜ୍ ହେଲା, ପୋଷକ ତତ୍ତ୍ୱ ଗୁଡ଼ିକ ଧୋଇ ହେଇଯିବ। ହେଲେ ଯଦି ଆମେ ପୋଷକ ତତ୍ତ୍ୱ କିଛି ଦେବାନି, ଗଛଟିର କେୟାର ନେବାନି, ସବୁ ପାଣି ମଏଶ୍ଚର ହେଇ ହେଇକି ଗଛଟି ମଧ୍ୟ କ'ଣ ହେଇଛି ନା ଯେଉଁ ପୋକ ମଧ୍ୟ ଧଳା ଯେଉଁ ପୋକ ଲାଗିଥିବ ନିହାତି ଭାବରେ। ମୁଁ ତ ସବୁବେଳେ ପ୍ରାୟ 15 ଦିନକୁ ଥରେ ମୋର କାମ ହେଲା ମୁଁ ଟିକେ ସ୍ପ୍ରେ କରେ, ତଥାପି ଏ ଗଛଟିରେ ଷ୍ଟାର୍ଟ ହେଇଯାଇଛି ଧଳା ଯେଉଁ ପୋକ, କଳା ଯେଉଁ ପୋକ। ତାହେଲେ ଆମେ ଯଦି ଟିକିଏ ଆଉ କେୟାର ନେଇଯିବା, ନିହାତି ଭାବରେ ଏ ଗଛଟି ମୋର କିଛି ବି ଅସୁବିଧା ହେବନି, ଆଉ ଗଛଟିରେ ନିହାତି ଭାବରେ ଭଲ ଫୁଲ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କ'ଣ କରିବି ନା କିଛି ମାଟି କାଢ଼ି ନେବି। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଭିଡ଼ିଓଟି, ନିହାତି ଭାବରେ ଜାଣିଯିବେ କିପରି କେୟାର ନେଉଛି, କିପରି ଗଛଟି ବଢ଼ୁଛି ଆଉ କେମିତି ଫୁଲ ମଧ୍ୟ ଫୁଟୁଛି, କ'ଣ ସବୁ ନିହାତି ଭାବରେ ମୁଁ ଗୋଟିଏ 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 ଆପଣଙ୍କୁ କହୁଛି, ଆପଣ ନିହାତି ଭାବରେ ଶୁଣନ୍ତୁ, ଜାଣିପାରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି କିଛି କାଢ଼ି ନେଉଛି। ଆଉ ଆପଣ ଟିକେ ଯଦି କୋଡ଼ା ଖୋସା କରୁଛନ୍ତି, କ'ଣ ହେବ ନା ମାଟିଟି ହାଲକା ଭାବରେ ରହିବ, ଆଉ ଯେଉଁ ଚେର ଗୁଡ଼ିକ, ବ୍ରାଞ୍ଚେସ୍ ଚେର ଗୁଡ଼ିକ, ଏଗୁଡ଼ିକ ମଧ୍ୟ ବାହାରି ପଡ଼ିବ। ଏଗୁଡ଼ିକ ବାହାରିଲେ ହିଁ ଆପଣଙ୍କର ଗଛ ବି ବହୁତ ଦିନ ପର୍ଯ୍ୟନ୍ତ ଫୁଲ ଦେଇପାରିବ। ବହୁତ ଯଦି ବ୍ରାଞ୍ଚେସ୍ ହେଇକି ଚେର ଗୁଡ଼ିକ ବହୁତ ହେଇଯିବ, ମାଟି ବିଲକୁଲ ବି ପୁରା ଜାକି ହେଇକି ରହିଯିବ, ମାଟି ପୁରା ପୁରି ଚେର ଗୁଡ଼ିକ ଖାଲି ଜାଲି ଜାଲି ଭଳିଆ ଥିବ, ତାହେଲେ ଆପଣଙ୍କର ଗଛ ବି ଗ୍ରୋଥ୍ ହେବନି, ଫୁଲ ମଧ୍ୟ ଦେବନି, ଫୁଲ ମଧ୍ୟ କଢ଼ ମଧ୍ୟ ଝଡ଼ିଯିବ, ଏହିପରି ଭାବରେ ହେବ। ସେଥିପାଇଁ ଆମେ କ'ଣ କ'ଣ ନେବା ୟାର ପାଇଁ ଦେଖନ୍ତୁ। ବର୍ତ୍ତମାନ ଦେଖନ୍ତୁ, ମୁଁ ଟିକେ ଗମଲା ନେଲି, ଗମଲାରେ କିଛି ନେଲି ମୁଁ କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇପାରନ୍ତି, ବର୍ମି କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ମୁଁ ଏତିକି କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଲି। ଆଉ କିଛି ନେବା କ'ଣ ନା ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆଟି ନେଲି କାହିଁକି ନା ମଏଶ୍ଚର ଗଛଟିରେ ବହୁତ ମାତ୍ରାରେ ଲାଗିଛି, ଆଉ ମଧ୍ୟ ଆଗକୁ ମଧ୍ୟ ଥଣ୍ଡା ଦିନ ଆସୁଛି, ଥଣ୍ଡା ଦିନେ ମଧ୍ୟ ମଏଶ୍ଚର ବେଶୀ ଲାଗିବ, ସେଥିପାଇଁ ଗଛଟିକୁ ଗରମ କରିବା ନିହାତି ଆବଶ୍ୟକ। ଏଥିରେ ମଧ୍ୟ nitrogen, phosphorus, potassium, zinc, sulphur ବହୁତ ପରିମାଣରେ ଅଛି। ଏଇଠିକି ଦେବା ଦ୍ୱାରା ଆମର ଗଛ ମଧ୍ୟ ଭଲ ହେବ। ଆଉ ମଧ୍ୟ କ'ଣ ଦେବା ନା କିଛି ନିମ୍ବ ପିଡ଼ିଆ ଦେବା। ନିମ୍ବ ପିଡ଼ିଆଟି ଫ୍ରେଣ୍ଡସ୍ ଦେଲେ କ'ଣ ହେବ ନା ଗଛଟି ଫଙ୍ଗସ୍ ହେବାକୁ ଦେବ ନାହିଁ। ଏଇ ଯେଉଁ ଡାଇବ୍ୟାକ୍ ସମସ୍ୟା ହେଉଛି, ଗଛର ଗଛ ମରିଯାଉଛି, ସେ ଗଛଟି ଆଉ ମରିବ ନାହିଁ। ସେଥିପାଇଁ ଆମେ ନିମ୍ବ ପିଡ଼ିଆ ଗୋଟିଏ ଚାମଚ ଦେବା ବଡ଼ ଚାମଚରେ। ଯେହେତୁ ବଡ଼ ଗମଲାରେ ମୁଁ ଲଗେଇଛି, ସେଥିପାଇଁ ଆମେ ଗୋଟିଏ ବଡ଼ ଚାମଚ ଦେବା ଏଇ ନିମ୍ବ ପିଡ଼ିଆ। ଆଉ ମଧ୍ୟ କ'ଣ ଦେବା ଦେଖନ୍ତୁ, ଏଇଠି ହେଉଛି କ'ଣ ନା ଆପଣଙ୍କ ଘରେ ପାଚିଲା କଦଳୀ ଆଣୁଥିବେ ପୂଜା କରିବା ପାଇଁ କିମ୍ବା ଖାଇବା ପାଇଁ, ସେଇ ପାଚିଲା କଦଳୀ ଚୋପାକୁ ପୁରା ଶୁଖେଇକି ଡ୍ରାଏ କରିକି ଆପଣ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆପଣ ଟିକେ ଗୁଣ୍ଡ କରିନେବେ। ଏଥିରୁ ମଧ୍ୟ 2 ଚାମଚ ଦେବେ। ଏଇଥିରେ ମଧ୍ୟ NPK ଅଛି, ଏଥିରେ ଭରପୁର ହେଇକି ଅଛି ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍। ଏଇଠିକି ଯଦି ଦେଉଛନ୍ତି ଆପଣଙ୍କ ଗଛରେ ପୁରା ଫୁଲ କଢ଼ ଭରିଯିବ, ଏତେ ଫୁଲ ଆସିବ, କଢ଼ ଆସିବ, ଆପଣ ତୋଳି ତୋଳିକି ହିଁ ଥକିଯିବେ। ଏତିକି ହିଁ ମୁଁ ବର୍ତ୍ତମାନ ଦେଉଛି। କ'ଣ ଦେଲି ନା କିଚେନ୍ ୱେଷ୍ଟ କମ୍ପୋଷ୍ଟ, ସୋରିଷ ପିଡ଼ିଆ, ନିମ୍ବ ପିଡ଼ିଆ, ଆଉ ଏତିକି ମୁଁ ଦେଇଛି। ଆଉ ମଧ୍ୟ କ'ଣ ଦେଲି, କଦଳୀ ଚୋପାର ଫର୍ଟିଲାଇଜର। ଏତିକି ଦେଇ ମୁଁ ବର୍ତ୍ତମାନ ଦେଖନ୍ତୁ ମୁଁ ମୂଳରେ ଦେଇ ନେଉଛି। ଆପଣ ପରିବା ଚୋପା, କିଚେନ୍ ୱେଷ୍ଟ ଯାହା ବି ଆପଣଙ୍କର ବାହାରିଲା, ଶାଗର ଚେର ଆପଣ ଯାହା ବି ଆଣୁଛନ୍ତି, କି ଧର ବୋଇତାଳୁ ଶାଗ ଆପଣ କାଟିଲେ ସେ ବୋଇତାଳୁ ଶାଗର ଡାଙ୍ଗ ଯାକ ଆପଣ ଏଗୁଡ଼ା ବିଲକୁଲ ଫୋପାଡ଼ନ୍ତୁନି। ଗଛର ପତ୍ର, ଶୁଖିଲା ପତ୍ର ଏଗୁଡ଼ିକ ଫୋପାଡ଼ନ୍ତୁନି। ଆପଣ ନିହାତି ଭାବରେ ସେଗୁଡ଼ିକ ଯଦି ୟୁଜ୍ କରିବେ, ଆପଣଙ୍କର ଫୁଲ ମଧ୍ୟ ଶହ ଶହ ଆସିବ। ଫ୍ରେଣ୍ଡସ୍, ଆପଣ ଖାଲି ସେଇଠିକି କିଚେନ୍ ୱେଷ୍ଟ କରି କମ୍ପୋଷ୍ଟ କରିନେବେ, ଆପଣ ବର୍ମି କମ୍ପୋଷ୍ଟ କରିନେବେ, ଲିଫ୍ କମ୍ପୋଷ୍ଟ କରିନେବେ ମଧ୍ୟ ପତ୍ରରେ, ଆପଣଙ୍କର ବହୁତ ବଢ଼ିଆ ଫୁଲ ଆସିବ ଗଛରେ। ଆପଣ କିଣିବା ମଧ୍ୟ ଆବଶ୍ୟକ ନାହିଁ କିଛି। ଆପଣ କିଣିବା କିଚେନ୍ ୱେଷ୍ଟ କିଛି କିଣିବେ କିଛି ବି ଦରକାର ନାହିଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇକି ବର୍ତ୍ତମାନ ମାଟିରେ ମିଶାଇ ନେଲି ଯେତିକି ମୁଁ ପକାଇଥିଲି। ବର୍ତ୍ତମାନ ଯେଉଁ ମାଟି କାଢ଼ିଥିଲେ ସେଇ ମାଟିକୁ ମଧ୍ୟ ଉପରେ ଗୋଟେ ଲେୟାର ଦେଇ ନେବା। ଆପଣ ଏମିତି ଯଦି ପ୍ରୋସେସ୍ରେ କରୁଛନ୍ତି, ତାହେଲେ ଆପଣ ଗଛଟି ଯେଉଁ ଚେର ହେଇଯାଉଛି, ରିପୋର୍ଟିଂ କରିବା ଆବଶ୍ୟକ ନାହିଁ। ନଚେତ୍ ଯଦି ବହୁତ ବର୍ଷର ଗଛ ହେଇଛି, ଆପଣ ଭାବୁଛନ୍ତି ବହୁତ ଚେର ହେଇଛି, ଗୋଟେ 4-5 ବର୍ଷର ଗଛ ହେଇଗଲାଣି, ତାହେଲେ ମଧ୍ୟ ରିପୋର୍ଟିଂ ଟିକେ କରିନିଅନ୍ତୁ। ଏଇ ଟାଇମ୍ଟି ରିପୋର୍ଟିଂ କଲେ ମଧ୍ୟ ବହୁତ ଭଲ। ଏବେ ବର୍ତ୍ତମାନ ମୁଁ ଦେଇନେଲି। ଆଉ କ'ଣ କରିବେ ନା, ମୁଁ କହିଛି ଆପଣଙ୍କୁ ବହୁତ ପରିମାଣରେ କ'ଣ ହେବ ନା କଳା ଜଉପୋକ, ଧଳା ଜଉପୋକ ହେବ। ଏବେ ଆମେ କ'ଣ କରିବା, 1 ଲିଟର ପାଣିରେ ଆପଣ ନିମ୍ ଅଏଲ୍ ପକାଇ ନେବେ 5 ml, ଏମିତି କିନ୍ତୁ ଫେଣ୍ଟିକି ଦେବେ, କାହିଁକି ବସି ଯାଇଥିବ ତା'ର ଗୁଣ ଗୁଡ଼ିକ, ସେଥିପାଇଁ ଆପଣ ଫେଣ୍ଟି ନେବେ। ଫେଣ୍ଟିକି ଆପଣ କ'ଣ କରିବେ, 1 ଲିଟର ପାଣିରେ ଦେଖନ୍ତୁ ଡିସ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 3-4 ଟୋପା ପକାଇବେ। ପକାଇ ସାରିକି ବଟଲଟିରେ କ'ଣ କରିବେ, ଏହିପରି ଭାବରେ ଫେଣ୍ଟି ନେବେ। ଫେଣ୍ଟିକି ଆପଣ ଟିକେ ସ୍ପ୍ରେ କରିନେବେ। କେତେ ଦିନକୁ ଥରେ ସ୍ପ୍ରେ କରିବେ? 15 ଦିନକୁ ଥରେ ସ୍ପ୍ରେ କରନ୍ତୁ। କାହିଁକି ନା ମଏଶ୍ଚର ବହୁତ ଯେହେତୁ ଲାଗିଛି, ପୁରା ବର୍ଷା ଦିନ ସାରା ମଏଶ୍ଚର ଲାଗିଛି, ତା ଦେହରେ ପୁଣି ଆହୁରି ଥଣ୍ଡା ଦିନ ଆସୁଛି। ସେଥିପାଇଁ ଯଦି ଆପଣ ସ୍ପ୍ରେ ନ କରିବେ ତାହେଲେ ଜଉପୋକ ବହୁତ ହେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମଧ୍ୟ କିଛି କିଛି ଜଉପୋକ ମଧ୍ୟ ଗୋଟେ ଗୋଟେ ଜାଗାରେ ହେଇଛନ୍ତି। ଆମେ ସେଥିପାଇଁ ଟିକିଏ ଯଦି କେୟାର ନେଇଯିବା ଥଣ୍ଡା ଦିନ ଆସିବା ଆଗରୁ, ତାହେଲେ ଆପଣଙ୍କର ଗଛ ବିଲକୁଲ ବି ହେଲେ ଖରାପ ହେବନି। ଆଉ ନିହାତି ଭାବରେ ଏମିତି ଶହ ଶହ କଢ଼ ଆସିବ। କିନ୍ତୁ ଦେଖନ୍ତୁ, ଏଇ ତଳେ ପୁରା ପତ୍ର ଗୁଡ଼ିକୁ, ଡାଳ ଗୁଡ଼ିକୁ ଏହିପରି ଭାବରେ ଟିକେ ନୁଆଇକି ଆପଣ ଏମିତି ଦେଇନେବେ। ଯଦି ଚାରିପଟ ଯାକ ଆପଣଙ୍କର ସ୍ପ୍ରେ ହେଇଯିବ, ଆପଣଙ୍କର ଗଛ ନିହାତି ଭାବରେ ବଢ଼ିଆ ଫୁଲ ଦେବ, ଗଛ ମଧ୍ୟ ବଢ଼ିଆ ଗ୍ରୋଥ୍ ହେବ ଆଉ ଆପଣଙ୍କର ଶହ ଶହ ଫୁଲ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଏହିପରି ଭାବରେ କରନ୍ତୁ କେୟାର। ଆଉ ବହୁତ ଫ୍ରେଣ୍ଡସ୍ ମୋତେ କହିଛନ୍ତି ଯେ ମାଙ୍କଡ଼ ଆସୁଛି, ମାଙ୍କଡ଼ ଆମର ଗଛ ଖାଇ ନେଉଛି, କ'ଣ କରିବେ? ନିହାତି ଭାବରେ ମୁଁ ସେ ଭିଡ଼ିଓଟି ବି ଆଣିକି ଦେବି ଆପଣଙ୍କୁ, କ'ଣ କଲେ ମାଙ୍କଡ଼ ସୁରକ୍ଷା ପାଇଁ। ଆମ ଗାଁରେ ବି ମୋ ବୋଉ ବି କରିଛି ସେମିତି। ନିଶ୍ଚିତ ଭାବରେ ମୁଁ ଗଲେ ଆପଣଙ୍କୁ ସେ ଭିଡ଼ିଓଟି ମଧ୍ୟ ଆଣିକି ଦେବି। ଆପଣ ମାଙ୍କଡ଼ରୁ କେମିତି ସେଫ୍ ପାଇବେ ଆଉ କେମିତି ଗାର୍ଡ଼େନ୍ ମଧ୍ୟ ସେଫ୍ଟି ରଖିବେ, ମୁଁ ନିଶ୍ଚିତ ଭାବରେ ସେ ଭିଡ଼ିଓ ମଧ୍ୟ ଆଣିକି ଦେବି ଅତି ଜଲ୍ଦି। ତାହେଲେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ଜୟ ଶ୍ରୀରାମ।